ଝାରସୁଗୁଡ଼ା ନିର୍ବାଚନୀ ମଇଦାନରୁ ବା ଝାରସୁଗୁଡ଼ା ଉପନିର୍ବାଚନ ମଇଦାନରୁ ଏ ପ୍ରଚାର ସମୟର ଏଇ ଯେଉଁ କ୍ଲିପ୍ଟି ବର୍ତ୍ତମାନ ସାରା ରାଜ୍ୟରେ ନିଆଁ ଭଳି ବ୍ୟାପିଛି ସୋସିଆଲ ମିଡ଼ିଆରେ ଏବଂ ଏଥିରେ ସ୍ପଷ୍ଟ ହୋଇଯାଉଛି ସୂରଜ ସୂର୍ଯ୍ୟବଂଶୀ ମଧ୍ୟ ତା ପୂର୍ବରୁ ସେ ସଂଳାପ ପୂର୍ବରୁ ସ୍ପଷ୍ଟ କରୁଛନ୍ତି ଯେ ବାହୁବଳୀରେ ହୁଏତ ଏ ସସ୍ପେନ୍ସ ଉପରୁ ପରଦା ଉଠିଥିଲା ସେକେଣ୍ଡ ମୁଭିଟି ଆସିଲା ପରେ, କିନ୍ତୁ ଝାରସୁଗୁଡ଼ାକୁ ସେ ବାହୁବଳୀ ସହିତ ତୁଳନା କରିଛନ୍ତି ଏବଂ ବାହୁବଳୀର ଯେଉଁ ଥିଓରି ଥିଲା ଏଠି ମଧ୍ୟ ଝାରସୁଗୁଡ଼ାରେ ମଧ୍ୟ ସମାନ ଥିଓରି ହେଇଛି। ବର୍ତ୍ତମାନ ପର୍ଯ୍ୟନ୍ତ ଯେହେତୁ ନବ ଦାସଙ୍କ ହତ୍ୟାକାଣ୍ଡ ଘଟଣା ସ୍ପଷ୍ଟ ହୋଇନି ଏବଂ ନବ ଦାସଙ୍କ ହତ୍ୟାକାଣ୍ଡର କାରଣ ସ୍ପଷ୍ଟ ହୋଇନି, ଯଦିଓ ହତ୍ୟାକାରୀ ଗିରଫ ହେଇଛି, କ୍ରାଇମବ୍ରାଞ୍ଚ ତଦନ୍ତ ବର୍ତ୍ତମାନ ସ୍ପଷ୍ଟ ତଦନ୍ତ ଗୋଟେ ସ୍ପଷ୍ଟ ଚିତ୍ରକୁ ଆସିପାରୁନି। ତେଣୁ ଏହି ପରିପ୍ରେକ୍ଷୀରେ ଝାରସୁଗୁଡ଼ାକୁ ପ୍ରାସଙ୍ଗିକତା କରିକି ଝାରସୁଗୁଡ଼ା ଉପନିର୍ବାଚନ ମଇଦାନରେ ଏ ସ୍ପଷ୍ଟ ଏବଂ ସେ ମଧ୍ୟ ତା ସଂଳାପ ପୂର୍ବରୁ ସେ ଯେଉଁ କହୁଛନ୍ତି ଆପଣ ମଧ୍ୟ ଶୁଣୁଥିବେ ଯେ ବାହୁବଳୀରେ ସ୍ପଷ୍ଟ ହୋଇଗଲା, କିନ୍ତୁ ଯଦି ଝାରସୁଗୁଡ଼ା କଥା କହିବା ଯେ ଝାରସୁଗୁଡ଼ା ଯଦି ବାହୁବଳୀ ଫିଲ୍ମ ହୁଏ ତାହେଲେ ଏଠି କଟ୍ଟପ୍ପା କିଏ ଏବଂ ବାହୁବଳୀ କିଏ ତା ନିହାତି ଭାବେ ଏହା ସାଧାରଣ ଲୋକଙ୍କୁ ଗୋଟେ ମେସେଜ ଦେବା ପାଇଁ ଚାହୁଁଛନ୍ତି ସୂରଜ ସୂର୍ଯ୍ୟବଂଶୀ। ଏବଂ ଯଦିଓ ଏକଥା ପୁରା ସ୍ପଷ୍ଟ ହୋଇଯାଉଛି କାହିଁକିନା ବାହୁବଳୀ ସହିତ ସେ ଯେହେତୁ ଝାରସୁଗୁଡ଼ାକୁ ତୁଳନା କରୁଛନ୍ତି ଏବଂ ଯିଏ ହତ୍ୟା ହେଇଛି ତାକୁ ବାହୁବଳୀ ସହିତ ତୁଳନା କରୁଛନ୍ତି, ଯିଏ ମାରିଛି ତାକୁ କଟ୍ଟପ୍ପା ସହିତ ତୁଳନା କରୁଛନ୍ତି ଏବଂ ସେଇଥିପାଇଁ ଗୋଟେ ସ୍ପଷ୍ଟ ହୋଇଯାଉଛି ଯେ ପ୍ରାସଙ୍ଗିକତା ପରିପ୍ରେକ୍ଷୀରେ ସ୍ପଷ୍ଟ ହୋଇଯାଉଛି ଯେ କାହା ସୂରଜ ସୂର୍ଯ୍ୟବଂଶୀ କାହାକୁ ଏ କଥା କହିବାକୁ ଯାଉଛନ୍ତି ଏବଂ ଏହି ସଂଳାପର ଅର୍ଥ କ'ଣ ସେ ବୁଝାଉଛନ୍ତି। ଏବଂ ଆଉ କିଛି ସମୟ ପରେ ମଧ୍ୟ ଆମ ସହିତ ସୂରଜ ସୂର୍ଯ୍ୟବଂଶୀ ଯୋଡ଼ି ହେବେ, ତାଙ୍କ ସହିତ ମଧ୍ୟ ଅଧିକ ଆଲୋଚନା କରିବା। କିନ୍ତୁ ବର୍ତ୍ତମାନ ଏ ଭିଡ଼ିଓଟି ସମ୍ପୂର୍ଣ୍ଣ ଆପଣ ଯଦି ଦେଖିବେ ଝାରସୁଗୁଡ଼ା ଉପନିର୍ବାଚନ ମଇଦାନରୁ ସାରା ରାଜ୍ୟରେ ସୋସିଆଲ ମିଡ଼ିଆରେ ନିଆଁ ଭଳି ବ୍ୟାପିଛି ଏବଂ ବର୍ତ୍ତମାନ ଏ ଭିଡ଼ିଓଟି ମଧ୍ୟ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି। ଆମ ସହିତ ସୂରଜ ସୂର୍ଯ୍ୟବଂଶୀ ଯୋଡ଼ି ହେଉଛନ୍ତି, ବିଜେପି ବିଧାୟକ ମଧ୍ୟ ଯୋଡ଼ି ହେଉଛନ୍ତି। ଯେ ସୂରଜ ବାବୁ, ବର୍ତ୍ତମାନ ଯେଉଁ ଭିଡ଼ିଓଟି ନିଆଁ ଭଳି ବ୍ୟାପୁଛି ବା ଆପଣଙ୍କର ଝାରସୁଗୁଡ଼ା ନିର୍ବାଚନୀ ମଇଦାନରୁ ବର୍ତ୍ତମାନ ସାରା ରାଜ୍ୟରେ ଚର୍ଚ୍ଚାର ବିଷୟ ପାଲଟିଛି ଯେ ଆପଣ ଯେଉଁ ସଂଳାପ କହୁଛନ୍ତି କଟ୍ଟପ୍ପା ନେ ବାହୁବଳୀ କୋ କ୍ୟୁଁ ମାରା, ଏଠି ବାହୁବଳୀ କିଏ ଆଉ କଟ୍ଟପ୍ପା କିଏ?
ଦେଖନ୍ତୁ, ଏକ ନିର୍ବାଚନୀ ସଭାରେ ସଂଳାପଟିର ଉଦ୍ଘୋଷଣା କରିଥିଲି ଏବଂ ପଶ୍ଚିମ ଓଡ଼ିଶାର ବାହୁବଳୀ ନେତା ଭାବରେ କାହାକୁ କୁହାଯାଏ ସେ କଥା ଜନସାଧାରଣଙ୍କୁ, ସେ କଥା ସମସ୍ତଙ୍କୁ ଜଣାଅଛି। କିନ୍ତୁ ସେ ବାହୁବଳୀ ନେତାଙ୍କର ମୃତ୍ୟୁର 3 ମାସ ବିତି ସାରିଥିଲେ ସୁଦ୍ଧା ଏପର୍ଯ୍ୟନ୍ତ ମୃତ୍ୟୁର କାରଣ ଜଣାପଡ଼ିନାହିଁ। କ୍ରାଇମବ୍ରାଞ୍ଚର ହାତ ଖାଲି, କେବଳ ଜଣଙ୍କୁ ଗିରଫ କରିଦେଇ କ୍ରାଇମବ୍ରାଞ୍ଚ ହାତ ଯୋଡ଼ି ବସିଛି। ଆମ ତରଫରୁ ବାରମ୍ବାର ଆମର ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର ମହୋଦୟ ସିବିଆଇ ତଦନ୍ତ, ପାର୍ଟି ତରଫରୁ ସିବିଆଇ ତଦନ୍ତ ଦାବି କରାଯାଉଥିଲେ ସୁଦ୍ଧା ସରକାର ତାହାକୁ କର୍ଣ୍ଣପାତ କରିନଥିଲେ। ତେଣୁ ଆଜିର ଦିନରେ ସେହି ପ୍ରଶ୍ନ, ଯେଉଁ ପ୍ରଶ୍ନ ଦିନେ ସମଗ୍ର ଭାରତବର୍ଷର ଲୋକମାନଙ୍କୁ ଏକ ସିନେମାର ସଂଳାପ ଭାବରେ ସଂଶୟରେ ରଖିଥିଲା, ଆଶଙ୍କାରେ ରଖିଥିଲା, କିନ୍ତୁ ବାସ୍ତବରେ ଆଜି ସେ ବାହୁବଳୀଙ୍କୁ କିଏ ମାରିଲା ଓ କାହିଁକି ମାରିଲା ସେ କଥା ଜନସାଧାରଣ ଜାଣିବାକୁ ଚାହୁଁଛନ୍ତି।
କିନ୍ତୁ ଆପଣ ମଧ୍ୟ କହୁଥିଲେ ଯେ ବାହୁବଳୀରେ ଯେତେବେଳେ ସେକେଣ୍ଡ ମୁଭିଟି ଆସିଥିଲା ଏ କଥା ସ୍ପଷ୍ଟ ହୋଇସାରିଥିଲା, କିନ୍ତୁ ଏଇ ଯେଉଁ ଝାରସୁଗୁଡ଼ାରେ ସେଥିରେ ସ୍ପଷ୍ଟ ହୋଇଥିଲା ଯେ ଶିବଗାମୀ ଦେବୀଙ୍କ ନିର୍ଦ୍ଦେଶରେ କଟ୍ଟପ୍ପା ମାରିଥିଲା ବୋଲି, କିନ୍ତୁ ବର୍ତ୍ତମାନ ଝାରସୁଗୁଡ଼ାରେ ସେ ଶିବଗାମୀ ଦେବୀ କିଏ? ଯଦି ବାହୁବଳୀ ବିଧାୟକ ନବ ଦାସ ହୁଅନ୍ତି ବା ମନ୍ତ୍ରୀ ନବ ଦାସ ହୁଅନ୍ତି ତାହେଲେ କଟ୍ଟପ୍ପା କିଏ ଆଉ ଶିବଗାମୀ ଦେବୀ କିଏ?
ସେ କଥା କେତେବେଳେ ଜଣାପଡ଼ିବ? ଯେତେବେଳେ ଗୋଟେ ନିରପେକ୍ଷ ତଦନ୍ତ ହେବ। ସରକାର ଯେଉଁଭଳି ଭାବରେ ତଦନ୍ତଟିକୁ ଆଗଉଛନ୍ତି, ସରକାର ତଦନ୍ତଟିକୁ ଯେଉଁଭଳି ଭାବରେ ନିୟନ୍ତ୍ରିତ କରୁଛନ୍ତି, ଏଥିରୁ ଜଣାପଡ଼ୁଛି ସରକାର କିଛି ଘୋଡ଼େଇବାକୁ ଚାହୁଁଛନ୍ତି। ତେଣୁ ଏହା ପଛରେ ରହସ୍ୟ କ'ଣ ରହିଛି, ବାସ୍ତବରେ ଏ ବାହୁବଳୀ ହତ୍ୟାକାଣ୍ଡର କାରଣଟା କ'ଣ, ଯେଉଁ ଚରିତ୍ରର ଆଲୋଚନା କରାଯାଉଛି କଟ୍ଟପ୍ପା କିଏ, କାହାର ଇଙ୍ଗିତରେ ହେଇଛି ଏବଂ କାହିଁକି ହେଇଛି, ଏ କଥା ଜଣାପଡ଼ିବ ଯେତେବେଳେ ଏହାର ତଦନ୍ତ ସିବିଆଇକୁ, ତଦନ୍ତ ଭାର ସିବିଆଇକୁ ଦିଆଯିବ। ସରକାର ଆଉ ଗୋଟେ ସୁଆଙ୍ଗ କରି ଏଫବିଆଇର ସହାୟତା ନେବେ ବୋଲି କହିଲେ, କିନ୍ତୁ ତାହା ସମ୍ପୂର୍ଣ୍ଣ ମିଥ୍ୟା ବୋଲି 3 ମାସରୁ ଜଣାପଡ଼ିଗଲାଣି। ଗୋପାଳ ଦାସକୁ ପାଗଳ ସଜେଇବାକୁ ଉଦ୍ୟମ କଲେ, ନିମାଂସକୁ ନେଲେ, କିନ୍ତୁ ପାଗଳ ସଜେଇବା ଉଦ୍ୟମଟା ତ ସଫଳ ହେଇପାରିଲା ନାହିଁ। ତେଣୁ ବାହୁବଳୀ ପାର୍ଟ 2 ଆସିଥିଲା ବେଳେ ଆମେ ସଂଳାପର କାରଣଟା ଜାଣିପାରିଥିଲୁ, କିନ୍ତୁ ଏଠି ଯଦି ନବ ଦାସ ମୃତ୍ୟୁର ତଦନ୍ତ ସେକେଣ୍ଡ ପାର୍ଟ ଅର୍ଥାତ୍ ସିବିଆଇକୁ ଦିଆଯାଏ ତେବେ ଜଣାପଡ଼ିବ।
ଆପଣ ଅନେକ ସମୟରେ ଅଭିଯୋଗ କରିଛନ୍ତି ଯେ ନବ ଦାସଙ୍କ ହତ୍ୟା ଏକ ସରକାରୀ ଷଡ଼ଯନ୍ତ୍ର, ତେଣୁ ଶିବଗାମୀ ଦେବୀ ଚିତ୍ର ଆପଣ କ'ଣ ସ୍ପଷ୍ଟ ବାରି ପାରୁନାହାନ୍ତି?
ନିଶ୍ଚିତ ଭାବରେ ବାରିବାର ଦାୟିତ୍ୱ ତ ଜନସାଧାରଣଙ୍କର। ଆମେ କେବଳ ସରକାରଙ୍କୁ ଚେତେଇ ଦେବୁ। ସରକାରୀ ହତ୍ୟା ନିଶ୍ଚିତ ଭାବରେ ସରକାରଙ୍କ ପୋଲିସ, ସରକାରୀ ବନ୍ଧୁକ, ସରକାରୀ ଗୁଳି, ସରକାରୀ ମନ୍ତ୍ରୀ, ତେଣୁ କାହା ପ୍ରରୋଚନାରେ ହେଇଛି ବା କେଉଁମାନଙ୍କ ପ୍ରରୋଚନାରେ ହେଇଛି, ଏଟା ଯେତେବେଳେ ତଦନ୍ତ ଭାର ବାସ୍ତବରେ ସିବିଆଇକୁ ଦିଆଯିବ ଏବଂ ତା ପୂର୍ବରୁ ଯଦି କ୍ରାଇମବ୍ରାଞ୍ଚ କୌଣସି ତଥ୍ୟ ପ୍ରମାଣ ନଷ୍ଟ ନ କରିଥିବ, ତେବେ ଯାଇକି ଏ ତଥ୍ୟର ପର୍ଦ୍ଦାଫାଶ ହେଇପାରିବ, ରହସ୍ୟର ପର୍ଦ୍ଦାଫାଶ ହେଇପାରିବ।
ଆମେ ଦେଖୁଛୁ ଏଇ କ୍ଲିପ୍ଟି ବା ଏଇ ପ୍ରଶ୍ନଟି ଆପଣଙ୍କ ସଂଳାପଟି ବର୍ତ୍ତମାନ ତ ସୋସିଆଲ ମିଡ଼ିଆରେ ବ୍ୟାପୁଛି, କିନ୍ତୁ ଝାରସୁଗୁଡ଼ା ଉପନିର୍ବାଚନରେ ଏଇ ପ୍ରାସଙ୍ଗିକତାରେ ଇଏ ପ୍ରଭାବ କେତେ ପକାଇବ ସାଧାରଣ ଲୋକଙ୍କ ଉପରେ?
ଦେଖନ୍ତୁ, ଇଏ ଗୋଟେ ନିର୍ବାଚନୀ ଭାଷଣରେ ଏକ ଉଦାହରଣ ଦେବାକୁ ଯାଇ ମୁଁ କହିଥିଲି, ଲୋକମାନଙ୍କର ମନକୁ ଛୁଇଁଛି ବୋଲି ଆପଣଙ୍କଠୁ ଜାଣିବାକୁ ପାଉଛି।
ତେଣୁ ବାସ୍ତବରେ ଗୁରୁତ୍ୱ ଏଠି ସଂଳାପ ଉପରେ ନାହିଁ, ଗୁରୁତ୍ୱ ଏଠି ଯେଉଁ ଉଦ୍ଦେଶ୍ୟରେ ମୁଁ କହିଥିଲି ସେଇ ଉଦ୍ଦେଶ୍ୟଟି କେବଳ ମୁଁ ଜାଣିବାକୁ ଚାହୁଁନାହିଁ, ସମଗ୍ର ଓଡ଼ିଶାବାସୀ ଜାଣିବାକୁ ଚାହୁଁଛନ୍ତି। ନବ ଦାସ ଜଣଙ୍କର ପିତା ହୋଇପାରନ୍ତି, ସେଇଟା ତାଙ୍କର ବ୍ୟକ୍ତିଗତ କଥା, କିନ୍ତୁ ତାଙ୍କର ମୃତ୍ୟୁ ସରକାରରେ ମନ୍ତ୍ରୀ ଥିଲା ଅବସ୍ଥାରେ ହେଇଛି। ତେଣୁ ଓଡ଼ିଶା ସରକାରର ମନ୍ତ୍ରୀଙ୍କର ମୃତ୍ୟୁ ବା ହତ୍ୟା କ'ଣ ପାଇଁ ହେଉଛି ତାହା ଓଡ଼ିଶାବାସୀଙ୍କୁ ଜାଣିବାର ଅଧିକାର ଅଛି, କିନ୍ତୁ ସେ ଅଧିକାରଟା ସରକାର ଓଡ଼ିଶାବାସୀଙ୍କୁ ଦେଉନାହାନ୍ତି। ତେଣୁ ଝାରସୁଗୁଡ଼ା ଉପନିର୍ବାଚନଟା ତ ହେଉଛି ଏଇଥିପାଇଁ, ନବ ଦାସଙ୍କର ହତ୍ୟା ହେଇଛି ବୋଲି, ପୁଣି ତା ଉପରେ କ'ଣ ପ୍ରଭାବ ପକାଇବ?
ନିହାତି ଆପଣ ଶୁଣୁଥିଲେ, ବହୁତ ବହୁତ ଧନ୍ୟବାଦ। ସୂରଜ ସୂର୍ଯ୍ୟବଂଶୀ ସିଧାସଳଖ ଯୋଡ଼ି ହେଉଥିଲେ ଏବଂ ସେ ମଧ୍ୟ କହୁଥିଲେ ଯେ ଯେଉଁ ପ୍ରାସଙ୍ଗିକତା ବା ଯେଉଁ ପରିପ୍ରେକ୍ଷୀରେ ଝାରସୁଗୁଡ଼ା ନିର୍ବାଚନ ପରିପ୍ରେକ୍ଷୀରେ ଏଇ ଯେଉଁ ସଂଳାପ ରହିଛି ଏବଂ କଟ୍ଟପ୍ପା ନେ ବାହୁବଲି କୋ କ୍ୟୁ ମାରା, ଏହାର ରହସ୍ୟ କେବେ ଖୋଲିବ ଏବଂ ସମସ୍ତ ଝାରସୁଗୁଡ଼ାବାସୀ ମଧ୍ୟ ଏ ପ୍ରଶ୍ନ ପଚାରୁଛନ୍ତି।